ଖ୍ୟାତନାମା ଶୋରୁମ୍ କାଏନା ବ୍ରହ୍ମପୁରରେ ଗ୍ରାଣ୍ଡ ସଫଳତା ପରେ ଭୁବନେଶ୍ୱର ଶୁଭ ମୁହୂର୍ତ୍ତ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ଶୁଭ ଉଦ୍ଘାଟନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଢଙ୍ଗୀ। ସାଥିରେ ଥିଲେ ଏହାର ପ୍ରତିଷ୍ଠାତା ଶ୍ୱେତା ଦୋରା, ମନ୍ମଥ ମଲ୍ଲିକ, ମହେଶ ମହାନ୍ତି ଓ ଘୋଷ ଭାଇ। ଅନିତା ଦୋରା, ସୁନିତା କର, ସାଇରତ୍ନା ଦୋରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମହିଳାଙ୍କ ଲାଗି ଲାଟେଷ୍ଟ ଡିଜାଇନର ଶାଢ଼ୀ, ଲେହେଙ୍ଗା, କୁର୍ତ୍ତି, ଚୁଡ଼ିଦାର ଏପରି ଅନେକ ମନଲୋଭାନୀୟ ପ୍ରାଇସ୍ ସହ ନୂଆ ନୂଆ ଭେରାଇଟି। ଭୁବନେଶ୍ୱର ଶ୍ରେୟା ସିନେମା ହଲ୍ ଛକ ଜନପଥରେ ଏହାକୁ ପାଇଯିବେ। ଏହାର ପ୍ରତିଷ୍ଠାତା ଶ୍ରୀ ଦୋରା କହିଛନ୍ତି। ଏହାର ପ୍ରତିଷ୍ଠାତା କହନ୍ତି, ଥରେ କଷ୍ଟମର ଆସିଲେ ସେ ରେଗୁଲାର ହେବାକୁ ସମୟ ଲାଗେନି। ଏକ ଅଦ୍ଭୁତପୂର୍ବ ସଫଳତା ସହ ରେସ୍ରେ ଚାଲିଛି ଏହି କାଏନା ଶୋରୁମ୍। ସୁଯୋଗ ହାତଛଡ଼ା କରନ୍ତୁନି। Bureau report, Prerana News Today.